ଆଜି ଭିଡ଼ିଓଟି ଆରମ୍ଭ ହେଇଥିଲା 12ଟା 45, ମାନେ ରାତି 1 ବାଜିବାକୁ 15 ମିନିଟ୍। ତ ଆମ ମା ଝିଅ ବାହାରକୁ ଉଠିଥିଲୁ। କହିଲା, "ମାମା, ଚାଲ ଫ୍ରିଜ୍ରୁ ଆଣିକି ମିଠା ଖୋଲି ଖାଇବା।" ତ ମା ଝିଅ ମିଠା ଖାଇ ଦେଇଥିଲୁ। ତାପରେ ସକାଳୁ ସକାଳୁ ଭାଇ ପଳେଇ ଆସିଲେ ଦର୍ପଣ ଦେଖିବାକୁ, ଯେହେତୁ ଦଶହରା। ଦଶହରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏଇ ଜିନିଷଟି ମୁଁ 15 ବର୍ଷ ଆଇଲିଣି, ଏଇ ଜିନିଷଟି ଆମର ଭେଟି ରହିଛି। ଆପଣଙ୍କ ଆଡ଼େ ରହିଛି କି ନାହିଁ, ଆପଣମାନେ ନିହାତି କମେଣ୍ଟ କରିକି କହିବେ। ମୁଁ ଶୁଣିଥିଲି ବୋଉ କହନ୍ତି, ଆଗେ ମଟନ୍ ଆଣିକି ସବୁ ଭେଟି ଦିଅନ୍ତି, ଏବେ ତ ସେ ଜିନିଷ ଉଠିଗଲାଣି। ତାପରେ ଆମ ନଣନ୍ଦର ପୁଅ ଆସିଯାଇଥିଲା। ସେ ଭାଇ ବହୁତ କଇଁ ଫୁଲ ଯାଇକି ପୋଖରୀରୁ ନେଇ ଆସିଥିଲେ, ସେ ନେଲା। ତାପରେ ଦୁଇ ଜଣ ଭେଟି ନେବାକୁ ଫେର ଆସିଲେ। ତ ଆମର ଜଣେ ପରେ ଜଣେ ଚୌକିଆ, ମହୁରିଆ ସମସ୍ତେ ଭେଟି ନେବାକୁ ଆସନ୍ତି। ତାପରେ ଏଠି ବାରିକର ଛୁଆଟି ଆସିଥିଲା, ଆମ କାର୍ତ୍ତିକେଶ୍ୱରର ଆକ୍ସିଡେଣ୍ଟ ହେଇଯାଇଛି। ତାପରେ ଭାଇ ଦେଶୀ କୋବି ଆଣିଥିଲେ, ତାକୁ ତରକାରୀ ବନେଇଦେଲି, ଡାଲି ଭଜା ସବୁ ବନେଇଦେଲି। ତାପରେ ଆଉ ଜଣେ ବି ଆସିଲା, ତ ମୋତେ ମୁହଁ ଦେଖିଲା, କହିଲେ, "ହଉ ଠିକ୍ ଅଛି, ଦେଖେଇଦେ ଟିକେ।" ସେଣ୍ଟ ପକାଇଦେଲା, ସମସ୍ତଙ୍କୁ ଭେଟି ଦେଖେଇଲା। ତାପରେ ସମସ୍ତେ ଖାଇ ପିଇକି ଚାଲିଲେ ଶୋଇବା ପାଇଁ। ତ ରହିଲି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆପଣଙ୍କ ଭଲ ପାଇବା ମୋତେ ନିହାତି ଦରକାର।